ବରଗଡ଼ ଗସ୍ତରେ ଥିବା ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଆଜି ଚାଷୀମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଅତାବିରାଠାରେ ଏ ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହିତ ଭାବ ବିନିମୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ତେବେ ଏଠାରେ ଯେଉଁ କୃଷି ଏବଂ କୃଷକମାନଙ୍କର ଯେଉଁ ଅସୁବିଧା ସମସ୍ୟା ରହିଛି, ସେ ନେଇ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରେ ଦାବି କରିଥିଲେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ୍ଦ୍ର କର। କିନ୍ତୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇନଥିଲା, ପ୍ରୋଟୋକଲର ବାହାନା ଦେଖାଇ ଅନୁମତି ଦେଇନଥିଲା। ତେବେ ଯେତେବେଳେ ଏ ରାଜ୍ୟପାଳ ଏସ୍ଏଚ୍ଜି ମହିଳାଙ୍କ ସହିତ ଭାବ ବିନିମୟ କରି ଫେରିଥିଲେ, ସେହି ସମୟରେ ଏ ଯେଉଁ ଚାଷୀମାନେ, ଶହ ଶହ ଚାଷୀ ଅପେକ୍ଷା କରିଥିଲେ, ଚାଷୀମାନଙ୍କ ଗହଣରେ ଅପେକ୍ଷା ଯେଉଁ କରିଥିବା ଚାଷୀମାନଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଆଉ ଚାଷୀମାନଙ୍କ ଯେଉଁ 9 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ଗ୍ରହଣ କରିଛନ୍ତି ଏବଂ ସେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଉପରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ଏହା ରାଜ୍ୟ କୃଷକ ସଂଗଠନ ପାଇଁ ଏକ ବେଶ ଉତ୍ସାହ ଦେଖାଦେଇଥିଲା। ରାଜ୍ୟପାଳଙ୍କ ନିଜେ ଗାଡ଼ିରୁ ଓହ୍ଲାଇ ଏ ଚାଷୀମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସେମାନେ ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କରୁଛନ୍ତି ବୀରେନ୍ଦ୍ର କର।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ରାଜ୍ୟପାଳ ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଅତାବିରା ଆରଏମସି ଏରିଆରେ ବି ସେଠି ମହିଳାମାନଙ୍କ
ଯେ ପହଲା ଯେତେବେଳେ ଆମେ ଆସିଲୁ ଯେ ରାଜ୍ୟପାଳଙ୍କର ସାଙ୍ଗେ ଭେଟବାର ଲାଗି, ଆମକୁ ତ ପ୍ରୋଟୋକଲ ଅନୁଯାୟୀ ମନା କଲେ। ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଆମକୁ ମନା କଲେ ଏବଂ ଆପଣମାନେ ଭେଟି ନା ପାରନ୍, ପ୍ରୋଟୋକଲରେ ନାଇଁ ନ ବୋଇଲେ। ତ ଆମେ ନିରାଶ ନା ହେଇକରି ଆମେ ଚାଷୀ ଭାଇମାନେ ସମସ୍ତେ ଆମେ ଆଗକେ ଗଲୁ ଆଉ ମାର୍କେଟ ସାମ୍ନାରେ, ଆମେ ମାର୍କେଟ ପରିସରରେ, ଆରଏମସି ପରିସରରେ ଆମେ ଠିଆ ହେଇଥିଲୁ। ଆଉ ସେ ଜାଗାରେ ଯେତେବେଳେ ରାଜ୍ୟପାଳ ଫିରିଲେ, ଫିରିଲା ବେଲେ ସେ ଆମକୁ ଦେଖିଲେ କି ନିଜେ ସେ ଗାଡ଼ି ନଉଥିଲେ। ଆଉ ଗାଡ଼ି ନେଉଥିଲା ପରେ ଆମେ ଆମର ଦାବିପତ୍ର ଦେଲୁ, ଫୁଲତୋଡ଼ା ଦେଲୁ, ସେ ନିଜେ ଗ୍ରହଣ କଲେ ଏବଂ ଆମର ଯେନ୍ ଦାବି ମାନେ ଥିଲା ଆମେ କହିଲୁ। ସେ କହିଲେ ଯେ ଯେନ୍ ଦାବି ମାନେ ଆପଣମାନେ ଦେଇଛନ୍, ଏଠାନେ ବ୍ୟବସ୍ଥା ପ୍ରକୃତରେ ମଣ୍ଡି ବ୍ୟବସ୍ଥା ଠିକ ନାଇଁନ କି ଆପଣଙ୍କର ଯାହା ବି ବ୍ୟବସ୍ଥା ମାନେ ଅଛେ, କିଛିଟା ସେ ଜାଗାରେ ପ୍ରୋବ୍ଲେମ ହଉଛେ, ତ ଆମେ ସେଟାକେ ମୁଇଁ ଯାଇକରି ଗଭର୍ଣ୍ଣମେଣ୍ଟ ମାନଙ୍କ ସାଙ୍ଗେ କଥା ହେମି ଏବଂ ଏଟାକେ ଠିକ କରାଯିବା ବୋଲିକରି ଆମକୁ କହିଲେ। ତ ଆଜି ଯେତେବେଳେ ଦେଖିଲୁ ଆମେ ଯେ ଇ ଜାଗାରେ ଆମକୁ ପ୍ରୋଟୋକଲ ବୋଲିକରି ଆମକୁ ଯେତେବେଳେ ଇ ଜାଗାରେ ଭେଟ କରେଇ ନା ଦେଲେ ଆଉ ଆମେ ଯାଇକରି ବାହାରେ ଠିଆ ହେଇଥିଲୁ ଆରୁ ରାଜ୍ୟପାଳ ନିଜେ ଗାଡ଼ି ନଉଥିଲେ, ଆଜି ଆମେ ବହୁତ ଖୁସି ଏବଂ ଆମର ଚାଷୀ କୂଳ ତଥା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ବି ରାଜ୍ୟପାଳଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।